ଯୁଦ୍ଧ ଜିତିବା ପାଇଁକି ସମୟ ଲାଗିବ, କାହିଁକିନା ନ୍ୟାୟର ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକ। ବୈଠକ ଉପରେ ବୈଠକ ବସି ସାରିଲାଣି। ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବାର ଅଛି। ଦ ରିଅଲ ଭିଲେନ୍ ଯେଉଁମାନେ ଲୁଚିକି ଅଛନ୍ତି ଗୋଟେ ମହିଳା ପଛରେ, ସେଇଟା ଧରିବାର ଦରକାର, କାହିଁକିନା ସେମାନେ ହିଁ ଗୋଟେ ମହିଳା କାର୍ଡ, ଭିକ୍ଟିମ୍ କାର୍ଡ, ଏଇ ସୋସାଇଟି ଗୋଟେ ମହିଳା ଭିକ୍ଟିମ୍ ଏଇଭଳି ଶବ୍ଦକୁ ଜଲ୍ଦି ଗ୍ରହଣ କରିଦେବ, ନେଗେଟିଭ ନ୍ୟୁଜକୁ ଜଲ୍ଦି ଗ୍ରହଣ କରିବ। ଆଉ ଏଇ ଦି ତିନିଟା ଚ୍ୟାନେଲ ଯେଉଁମାନେ ମିଥ୍ୟା ଉପରେ ମିଥ୍ୟା ଉପରେ ମିଥ୍ୟା ଉପରେ ମିଥ୍ୟା, ତାଙ୍କ ଚ୍ୟାନେଲରେ ଯଦି ଟିଆରପି ବଢୁଛି ମୋ ନାଁ ନେଇକି, ମନ୍ମଥ ରାଉତରାୟ ନାଁ ନେଇକି, ମନ୍ମଥ ରାଉତରାୟରେ କିନ୍ତୁ ଏତିକି ମନେ ରଖିଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଆଇ ଫଟୋ କାଢିଛନ୍ତି। ମୁଁ ଦେଖିକି ବହୁତ ଖୁସି। ମୁଁ ନିଜକୁ ଜାଣିନଥିଲି ମୁଁ ଏତେ ସୁନ୍ଦର ଦେଖାଯାଏ। ଓ କି ନିଶ, କି ମୁକୁଟ, କି ଭେଷ, ଆରେ ବାহ! ମୁଁ ସେଇଥିରୁ ଭାବିଲି ଯେ ଇଏ ବେଶରେ ଯଦି ଅଭିମନ୍ୟୁ, ଯଦି ମୁଁ ଯାହା ନିଜକୁ ଭାବୁଛି, ଯଦି ବାହାରି ପଡ଼ିବେ ରଣଭୂମିରେ, ମୁଁ ଆଜି ଅଧା ତାଙ୍କ ବିରୋଧୀ ତ ସେଇଠି ହିଁ ଶୋଇପଡ଼ିବେ। ମାନେ ଏତେ ସୁନ୍ଦର ସୁନ୍ଦର ହେଡଲାଇନ୍ସ, ସୁନ୍ଦର ସୁନ୍ଦର ରୂପ ମୋର, ବାহ! ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍ସକୁ, ଧନ୍ୟବାଦ ଆପଣ ଏଡିଟରକୁ, ଧନ୍ୟବାଦ ଆପଣଙ୍କ ଆନିମେସନ ବ୍ୟକ୍ତିଙ୍କୁ। କିନ୍ତୁ ହେଡଲାଇନ୍ସଟା ବି ସୁନ୍ଦର ବନଉଛନ୍ତି ଆପଣ, ତ ମତେ ଘରେ ଘରେ ପହଞ୍ଚେଇବାକୁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ପ୍ରକୃତରେ ନବୀନ ସେନା ଆମେ